ରଙ୍ଗ ମାରି ବିକାଶ କରାହଉଛି କି ରାଜ୍ୟରେ?
ହଁ, ବର୍ତ୍ତମାନ ଆପଣ ଦେଖୁଥିବେ ରଙ୍ଗ କେମିତି ବଦଳା ଯାଉଛି। ପ୍ରତ୍ୟେକ ଜାଗାରେ ତାର ଦଳୀୟ ଚିତ୍ର ଆଙ୍କିବାରେ ଲାଗିଛନ୍ତି, ଦଳୀୟ କଲରକୁ ପରିପ୍ରକାଶ କରାଯାଉଛି।
ବିଜେପି ବା କହୁଛି ଯେ ବିରୋଧୀ ଦଳଙ୍କର କାମ କଣ? ବିରୋଧ କରିବେ।
ନା, ବିରୋଧୀ ଦଳ ବିରୋଧ କରିବ ସତ କଥା, କିନ୍ତୁ ବିରୋଧୀ ଦଳ ଜେନ୍ୟୁନ ଜିନିଷକୁ ବିରୋଧ କରୁଛି। ବିରୋଧୀ ଦଳ ଖାଲି ଜିନିଷକୁ, କୌଣସି ଜିନିଷ ତାର ପ୍ରତିକ୍ରିୟା ନଥିବ, ସେ ଜିନିଷ ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେନି ଏବଂ ବିଜୁ ଜନତା ଦଳ ଆଲତୁ ଫାଲତୁ ଜିନିଷରେ ଦାବି ଜଣାଇବା ପାଇଁ କେବେ ମଧ୍ୟ ରାଜରାସ୍ତାକୁ ଆସନ୍ତି ନାହିଁ। ପ୍ରକୃତ ଜିନିଷ, ପ୍ରକୃତ ମୁଦ୍ଦାକୁ ଧରି ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ, 25 ବର୍ଷ ଶାସନ କରିଥିଲେ ଏବଂ ଆଗକୁ ମଧ୍ୟ ଶାସନ କରିବେ ବିଜୁ ଜନତା ଦଳ ଏବଂ ତାର ସହକର୍ମୀ ମାନଙ୍କୁ ବିଜୁ ଜନତା ଦଳର, ସେଥିରେ ମୁଁ ମଧ୍ୟ ସାମିଲ ଅଛି। ଆମେ ସମସ୍ତେ ମିଶି ସାରା ଓଡ଼ିଶାର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ପୁଣି ଥରେ ଯୋଉ ଜିନିଷ 2013 ମସିହାରେ ନବୀନ ବାବୁ କହିଥିଲେ, "ବ୍ରହ୍ମପୁରର ବିକାଶ ମୋର ଦାୟିତ୍ୱ", ସେ ବିକାଶ ଆପଣମାନେ ଦେଖିଥିବେ। ନବୀନ ବାବୁଙ୍କ ଜରିଆରେ ବହୁତ ବିକାଶ ହେଇଛି ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ବହୁତ ବିକାଶ ହେଇଛି।
ଆପଣଙ୍କ ଆଗାମୀ ରୋଡ ମ୍ୟାପ୍ କଣ?
ଆଗାମୀ ରୋଡ ମ୍ୟାପ୍, ମୋର ଅଞ୍ଚଳବାସୀ ଏବଂ ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ଥରେ ପୁଣି ମୁଁ ଚେଷ୍ଟା କରିବି, ଅଞ୍ଚଳବାସୀଙ୍କ ସହଯୋଗ ନେଇ ମୁଁ ପୁଣି ଥରେ କର୍ପୋରେଟର ହେଇ ବ୍ରହ୍ମପୁର ସହରର ସୁବିଧା ଅସୁବିଧାକୁ କାଉନସିଲ ହଲରେ ଉପସ୍ଥାପନ କରି ଲୋକଙ୍କର ସୁବିଧା ଯୋଗାଇବା ପାଇଁ ମୋର ଉପସ୍ଥାପନ ମଜବୁତ କରିବି ଏବଂ ଆଗାମୀ ଦିନରେ ଯାହା ପ୍ରୋବ୍ଲେମ ହେଉଛି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର, ପ୍ରକୃତ ସମସ୍ୟା ସେଇଟା ମୋ ପାଇଁ, ଯେହେତୁ କି ମୁଁ ସେଇ ପରିବାର
ଏଇଟା ଆପଣଙ୍କ ପାଇଁ ସବୁଠୁ ବଡ ସମସ୍ୟା ତ?
ସବୁଠୁ ବଡ଼ ସମସ୍ୟା ମୋର ସଫେଇ କର୍ମଚାରୀ ମା ଭଉଣୀ ମାନଙ୍କୁ ଯୋଉ ପ୍ରକାର ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ଘରୋଇକରଣ ମାଧ୍ୟମରେ କାମରେ ଲଗାଇ ଯେଉଁଭଳି ଭାବେ ରାତି 11-12 ଯାଇ ଖଟା ଯାଉଛି, ପିଲା ଛୁଆକୁ ଖାଇବାର ଭୁଲି ଯାଉଛି ସେମାନେ, ଥଣ୍ଡା ଦିନ, ବର୍ଷା ଦିନ, ରାତି କାମ ଖାଲିରେ ସେମାନଙ୍କୁ 9ଟାରେ କାମ ସରିଲା ପରେ ମଧ୍ୟ 11ଟା ଯାଏଁ, 12ଟା ଯାଏଁ ବସେଇକି ରଖାଯାଉଛି ଏବଂ ତାର ଯୋଉ ଟିମ୍ ଅଛି, ସେ ଘରୋଇ ସଂସ୍ଥାର ଟିମ୍, ତାଙ୍କ ଦ୍ୱାରା ଅସଭ୍ୟ ଭାଷା ବ୍ୟବହାର କରି ମଧ୍ୟ ସେମାନଙ୍କୁ ଡର ଭୟ ଦେଖେଇକି ସେ କାମରେ ଖଟାଯାଉଛି।